ଭାରତୀୟ ସେନା ପାଳୁଛି ବିଜୟର ସ୍ୱର୍ଣ୍ଣିମ ଉତ୍ସବ। 1971ରେ ପାକିସ୍ତାନ ସହିତ ହୋଇଥିବା ଯୁଦ୍ଧରେ ମାତ୍ ଦେଇଥିଲେ ଭାରତୀୟ ଯବାନ। ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଏ ସ୍ମୃତିର 50 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବ୍ରହ୍ମପୁର ଉପକଣ୍ଠ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସେନା ପକ୍ଷରୁ ଏକ ବିଜୟ ମଶାଲ ସାରା ଦେଶ ଭ୍ରମଣ କରି ସୈନ୍ୟଙ୍କ ମନୋବଳକୁ ବୃଦ୍ଧି କରୁଛି। ଏ ମଶାଲ ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଶାଲକୁ ବ୍ରିଗେଡିୟର ସୁମିତ ମାଥୁର ଗ୍ରହଣ କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଭାରତୀୟ ସେନା ବିଜୟର ସ୍ୱର୍ଣ୍ଣିମ ଉତ୍ସବ ପାଳନ କରୁଛି ଏବଂ ସାରା ଦେଶରେ ବର୍ତ୍ତମାନ ବିଜୟ ମଶାଲ ବୁଲୁଛି, ବ୍ରହ୍ମପୁରରେ ପହଞ୍ଚି ସାରିଛି ଏବଂ ସେନା ପକ୍ଷରୁ କ'ଣ କ'ଣ ସବୁ ବର୍ତ୍ତମାନ ବ୍ରହ୍ମପୁରରେ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ ରଶ୍ମି, ଠିକ୍ ଆଜିକି 50 ବର୍ଷ ପୂର୍ବରୁ ଭାରତ ତାର ପାରମ୍ପରିକ ଶତ୍ରୁ ଯିଏ ରହିଛି ପାକିସ୍ତାନ, ତାକୁ ମୁହଁତୋଡ଼ ଜବାବ ଦେଇଥିଲା 1971 ମସିହା ଯୁଦ୍ଧରେ ଏବଂ ତାର ଯେଉଁ ବିଜୟ ହୋଇଥିଲା ତାହାକୁ ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ତ ଯେଉଁ ପାଳନ କରୁଛି ଆଜି ସେନାବାହିନୀ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମଶାଲ ବୁଲୁଛି ଭାରତର ଚାରୋଟି ଦିଗକୁ ସେଇ ମଶାଲ ଆସିଛି ଏବଂ ଓଡ଼ିଶାର ଗୋଳାବନ୍ଦ ଠାରେ, ଗୋପାଳପୁର ଗୋଳାବନ୍ଦ ଠାରେ ଏହି ମଶାଲ ଗତକାଲି ରାତିରେ ଆସି ପହଞ୍ଚିଛି ଏବଂ ଏ ମଶାଲକୁ ଏଠି ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଆପଣ ଦେଖୁଥିବେ ଗୋଳାବନ୍ଧ ଅଞ୍ଚଳରେ ଯେଉଁମାନେ ସବୁ 71 ମସିହାରେ ଯେଉଁମାନେ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ଯେଉଁମାନେ ଏଥିରେ ଶହୀଦ ହୋଇଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ ଆସିଛନ୍ତି। ଆଉ ଯେଉଁମାନେ ଯୁଦ୍ଧରେ ଭାଗ ନେଇ ଭାରତକୁ ଜିତିବାରେ ସହାୟତା କରିଥିଲେ, ଜିତେଇଥିଲେ, ସେମାନେ ମଧ୍ୟ ଆସିଛନ୍ତି। ଏଭଳି ବହୁ ବ୍ୟକ୍ତି ଆସିଛନ୍ତି। ସେମାନେ ଏଇ ଜୟନ୍ତୀ ଉପଲକ୍ଷେ ଯେଉଁ ମଶାଲ ରହିଛି ତାକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଯେଉଁ ଆର୍ମିର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଦେଇଛନ୍ତି। ଆମେ ଯଦି କହିବା ସେଇ ସମୟରେ ଯେଉଁ ଯୁଦ୍ଧ କରିଥିଲେ, ଯେଉଁ ବକ୍ସି ଯିଏ ଅଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣଲ ଯିଏ ଥିଲେ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ସେତେବେଳର ଯେଉଁ ରହିଥିଲା, ଯେଉଁ ସ୍ମୃତି ରହିଥିଲା, ଆମେ ତାଙ୍କୁ, सर बख्शी जी आपको स्वागत करता हूँ ଓଟିଭି में। तो आप क्या बोलेंगे उसी टाइम का जो है? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କୁ ଫେଲିସିଟେଟ୍ କରାଯିବ, ଏଥିପାଇଁ ତାଙ୍କୁ ଡକାଯାଉଛି ମଞ୍ଚ ଉପରକୁ। ଇଏ ସେଇ ବକ୍ସି ସାର୍ ଯିଏକି 1971 ମସିହା ଯୁଦ୍ଧରେ ମଧ୍ୟ ସେ ରହିଥିଲେ। ତେବେ ଏହି ସମୟରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି, କାରଣ ଏଇମାନଙ୍କର ହିଁ ବଳିଦାନ ଥିଲା। ଏଇମାନେ ହିଁ ଭାରତକୁ ଯେତେବେଳେ ଜିତେଇଥିଲେ, ଯେଉଁଥିରେ କି ପାଖାପାଖି 93,000, 93,000 ସୈନ୍ୟ ଏଥିରେ ଆତ୍ମସମର୍ପଣ ବିଜୟ ହୋଇଥିଲା। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। ରଶ୍ମି, ଦେଖିପାରୁଥିଲେ ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ, ଯେଉଁଭଳି ଭାବେ ଯେଉଁ ଭାରତର ଯେଉଁ ବିଜୟ ହେଇଥିଲା, ଯେଉଁମାନଙ୍କ ଦ୍ୱାରା ଭାରତ ଜୟଲାଭ କରିଥିଲା ଏବଂ ମୁହଁତୋଡ଼ ଜବାବ ଦେଇଥିଲା, ସେଇମାନଙ୍କୁ
ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଇଛି। ଭାରତୀୟ ସେନା ପାଳୁଛି ବିଜୟର ସ୍ୱର୍ଣ୍ଣିମ ଉତ୍ସବ ଏବଂ ଏ ଗୋପାଳପୁର ଚିତ୍ର ଆପଣ ଦେଖାଉଛନ୍ତି। ବର୍ତ୍ତମାନ ସେନା ପକ୍ଷରୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।